ଚୋରିର 13 ଦିନ ପରେ ଗିରଫ ହେଲା ଅଭିଯୁକ୍ତ, ଜବତ ହେଲା ଟଙ୍କା ଓ ସୁନା ଅଳଙ୍କାର। ନନ୍ଦନକାନନ ଥାନା ପଦାସାହି ଗ୍ରାମର ବାବୁଲି ଜେନାଙ୍କ ଘରୁ ଗତ 3 ତାରିଖ ରାତିରେ ହୋଇଥିବା ଚୋରି ଘଟଣାର ଅଭିଯୁକ୍ତକୁ ପୋଲିସ 13 ଦିନ ପରେ ଧରିବାକୁ ସକ୍ଷମ ହୋଇଛି। ଅଭିଯୁକ୍ତକୁ ଶୁକ୍ରବାର ଅଦାଲତ ଚାଲାଣ କରାଯାଇଛି। ତା ନିକଟରୁ ବହୁ ସୁନା ଅଳଙ୍କାର ଓ ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ସେ ହେଉଛନ୍ତି ବିଏସ୍ ନଗର ତ୍ରିନାଥ ବସ୍ତିରେ ରହୁଥିବା କେନ୍ଦୁଝର ଜିଲ୍ଲାର ସମନ ଶବର ଓରଫ ସୁମନ। ଗତ 3 ତାରିଖ ରାତିରେ ବାବୁଲି ନିଜ ପରିବାର ଲୋକଙ୍କ ସହ ଛାତରେ ଶୋଇଥିଲେ। ଏହି ସୁଯୋଗରେ ସୁମନ ଘରର କବାଟ ତାଲା ଭାଙ୍ଗି ଘରେ ପଶି ଟ୍ରଙ୍କରେ ଥିବା ନଗଦ 1,35,000 ଟଙ୍କା, ଦୁଇଟି ସୁନା ନେକଲେସ୍, ଗୋଟିଏ ସୁନା ଚେନ୍ କରି ନେଇଥିଲା। ସକାଳୁ ଉଠିବା ପରେ ବାବୁଲି ଚୋରି ସମ୍ପର୍କରେ ଜାଣି ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି କରିଥିଲା। ବିଏସ୍ ନଗର ତାରିଣୀ ବସ୍ତିରୁ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା ବୋଲି ନନ୍ଦନକାନନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜୋନ୍ ଏସିପି ରମେଶ ଚନ୍ଦ୍ର ବିଷୋୟୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓପା ନ୍ୟୁଜ୍।